ଜୟ ହିନ୍ଦ ଫ୍ରେଣ୍ଡସ୍। ଅଗ୍ନି 6 ମିସାଇଲ, ଯାହାକି କେବଳ ଭାରତର ନୁହେଁ, ସମଗ୍ର ଏସିଆ ମହାଦେଶର ସବୁଠାରୁ ଶକ୍ତିଶାଳୀ ଏବଂ ଅନେକ ଦୂର ପର୍ଯ୍ୟନ୍ତ ଫାୟାର ହୋଇପାରୁଥିବା ମିସାଇଲ ହେବ। ଏହି ମିସାଇଲକୁ ନେଇ ଆପଣମାନେ ଅନେକ ଭିଡିଓ, ଅପଡେଟ୍, ନ୍ୟୁଜ୍ ଆର୍ଟିକଲ ଦେଖିଥିବେ। କିନ୍ତୁ ଆଜି ଯେଉଁ ଅଗ୍ନି 6 ମିସାଇଲକୁ ନେଇ ନ୍ୟୁଜ୍ ଆପଣଙ୍କୁ ଦେବାକୁ ଯାଉଛି, ଏହା ସମସ୍ତ ଖବର ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଗତ ବର୍ଷ ଏକ ବହୁତ ଶକ୍ତିଶାଳୀ ମିସାଇଲର ସଫଳ ପରୀକ୍ଷଣ କରିଥିଲା। ଏହି ମିସାଇଲର ନାମ ଥିଲା ଅଗ୍ନି ପ୍ରାଇମ ବା ଅଗ୍ନି 5 ମାର୍କ 2। ଏହା ଭାରତର ପୁରୁଣା ଅଗ୍ନି ସିରିଜର ଅପଗ୍ରେଡେଡ ଭର୍ଜନ ଥିଲା। ଅଗ୍ନି ପ୍ରାଇମ ପୁରୁଣା ଅଗ୍ନି 5 ମିସାଇଲକୁ ଅପଗ୍ରେଡ କରି 20% ଓଜନ କମ କରାଯାଇଥିଲା। ଫଳରେ ଏହାର ଫାୟାର ପାୱାର ଏବଂ ସ୍ପିଡରେ ବୃଦ୍ଧି ହୋଇଥିଲା। ଏହା ଛଡା ଏଥିରେ ଯେଉଁ ଟେକ୍ନୋଲୋଜି ଥିଲା, ଯାହାକି ଆଉଟଡେଟେଡ ହୋଇଯାଇଥିଲା, ତାକୁ ଅପଗ୍ରେଡ କରି ଅଧିକ ଆଡଭାନ୍ସ କରାଯାଇଥିଲା। ଏହା ବ୍ୟତୀତ ଏଥିରେ ଲାଗିଥିବା ୱାରହେଡକୁ ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି କରାଯାଇଥିଲା। ଓଭରଅଲ କୁହାଯିବ ତ ପୁରୁଣା ଅଗ୍ନି 5 ଠାରୁ ଅଗ୍ନି ପ୍ରାଇମକୁ ଅଧିକ ଶକ୍ତିଶାଳୀ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଅଗ୍ନି 5 ପ୍ରାଇମ ହିଁ ଅଗ୍ନି 6 ମିସାଇଲ ତିଆରି କରିବାରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି। ମୁଁ ଏଭଳି କହିବାର କାରଣ ହେଲା, ନିକଟରେ ଏକ ଖବର ସାମ୍ନାକୁ ଆସିଛି ଯେ ଆମ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସାଇଣ୍ଟିଫିକ ଆଡଭାଇଜର ଡକ୍ଟର ସତୀଶ ରେଡ୍ଡି ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସମୟରେ ଅଗ୍ନି 5 ମିସାଇଲ ଠାରୁ ଆଗକୁ ଯେଉଁ ମିସାଇଲ ଆସିବ, ଏହା ଉପରେ କାମ କରାଯାଉ ନାହିଁ, ଅର୍ଥାତ୍ ଅଗ୍ନି 6 ମିସାଇଲ ଆସିବ ନାହିଁ। ଏହାର କାରଣରେ କୁହାଯାଇଛି, ଅଗ୍ନି ପ୍ରାଇମରେ ଯେଉଁ 20% ଓଜନ କମ କରାଯାଇଥିଲା, ଏହି କାରଣରୁ ଏହାର ରେଞ୍ଜ ପ୍ରଥମେ 4500ରୁ 5000 କିଲୋମିଟର ଥିଲା। ତାହା ଅଗ୍ନି ପ୍ରାଇମ ଆସିବା ଯୋଗୁଁ ଏହାର ରେଞ୍ଜ 6000ରୁ 7000 କିଲୋମିଟରକୁ ବୃଦ୍ଧି ହୋଇଛି। ଏହା ଆମ ଭାରତ ପାଇଁ ପର୍ଯ୍ୟାପ୍ତ ଅଟେ, କାରଣ ଅଗ୍ନି ପ୍ରାଇମର ରେଞ୍ଜରେ ଚୀନର ସମସ୍ତ ବଡ଼ ବଡ଼ ସହର ଆସିଥାଏ, ଯାହାକି ଚୀନର ଯେକୌଣସି ସହରକୁ ପରମାଣୁ ହମଲା କରାଯାଇପାରିବ। ଆପଣମାନେ ଜାଣନ୍ତି, ଏହି ସମୟରେ ଆମ ଭାରତର ନମ୍ବର 1 ଶତ୍ରୁ ଦେଶ ଚୀନ ଅଟେ। ଅଗ୍ନି ପ୍ରାଇମ ଦ୍ୱାରା ଚୀନର ଖେଳ ଖତମ କରାଯାଇପାରେ। ତେଣୁ ଅଗ୍ନି 6 ମିସାଇଲ ତିଆରି କରିବା ଆବଶ୍ୟକ ନାହିଁ। ଆପଣମାନେ ଜାଣିଥିବେ, ଅଗ୍ନି 6 ଅଗ୍ନି ପ୍ରାଇମ ଠାରୁ ଅଧିକ ଶକ୍ତିଶାଳୀ ହୋଇଥାନ୍ତା। ଏହାର ରେଞ୍ଜ 10ରୁ 12,000 କିଲୋମିଟର ହୋଇଥାନ୍ତା, ଯାହାକି ସମଗ୍ର ଏସିଆ ମହାଦେଶର ସବୁଠାରୁ ଶକ୍ତିଶାଳୀ ମିସାଇଲ ମଧ୍ୟରୁ ଗୋଟିଏ ହୋଇଥାନ୍ତା। କିନ୍ତୁ ଅଗ୍ନି 6 ନ ଆସିବାକୁ ନେଇ ଅନଅଫିସିଆଲ କାରଣ ମଧ୍ୟ ସାମ୍ନାକୁ ଆସିଛି। ବିଶେଷଜ୍ଞଙ୍କ ମତରେ ଅଗ୍ନି 6 ର ସମସ୍ତ ଟେକ୍ନୋଲୋଜି, ବ୍ଲୁ ପ୍ରିଣ୍ଟ ଏବଂ ସମସ୍ତ ଯନ୍ତ୍ରାଂଶ ଭାରତରେ ପର୍ଯ୍ୟାପ୍ତ ମାତ୍ରାରେ ରହିଛି। କିନ୍ତୁ ଭାରତ ଜାଣିଶୁଣି ଅଗ୍ନି 6 ମିସାଇଲ ତିଆରି କରୁନାହିଁ, କାରଣ ଅଗ୍ନି 6 ଭାରି ଖତରନାକ ମିସାଇଲ ହେବ ତଥା ଏହାର ରେଞ୍ଜରେ ସମଗ୍ର ଆମେରିକାକୁ କଭର କରାଯାଇପାରିବ। ତେଣୁ ଭାରତ ଚାହୁଁନାହିଁ ଆମେରିକା ସହିତ ବନ୍ଧୁତ୍ୱ ଖରାପ କରିବାକୁ। ଏହି ସମୟରେ ଆମ ଭାରତ ଅଗ୍ନି 6 ମିସାଇଲକୁ ପରୀକ୍ଷଣ କରିବ ନାହିଁ କି ତିଆରି କରୁନାହିଁ। ତେବେ ଅଗ୍ନି 6 ମିସାଇଲକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।